କବିତା ବନିତା ଲତା part 2. I am so excited, ବହୁତ ଏକ୍ସାଇଟେଡ ଅଛି, because part ୱାନରେ ଯେତିକି ଭଲ ପାଇବା ମୁଁ ପାଇଥିଲି, ଭିଡିଓଟା ପଜ ହେଇଯାଇଛି, ଗୋଟେ ସେକେଣ୍ଡ। ପାର୍ଟ ୱାନରେ ମୁଁ ଯେତିକି ଭଲ ପାଇବା ପାଇଥିଲି, କବିତା ମୋର ଚରିତ୍ର ଥିଲା ପାର୍ଟ ୱାନରେ, ମୋର ମନେ ଅଛି। ଏବଂ ପାର୍ଟ ଟୁ ଟା ପୁରା ଡିଫରେଣ୍ଟ, ପୁରା ନିଆରା। କେବଳ ମାନେ ମୁଁ ମୋର କ୍ୟାରେକ୍ଟରକୁ ଆକ୍ଚୁଆଲି ବହୁତ ଏନ୍ଜୟ କରିଛି। ମାନେ ଲତା ଯୋଉ କ୍ୟାରେକ୍ଟରଟା, ସିଏ ହେଉଛି ସିରିଏଲ ହିରୋଇନ। ଆପଣମାନେ ଜାଣିଥିବେ, ଅଲରେଡି ଟ୍ରେଲର ରିଲିଜ ହେଇସାରିଛି। ଆପଣମାନେ ଯଦି ଦେଖିଥିବେ, ଟ୍ରେଲରରୁ ଆପଣମାନେ ଜାଣିପାରୁଥିବେ କି ଲତା ଜଣେ ସିରିଏଲ ହିରୋଇନ। ବହୁତ ଏନ୍ଜୟ କରିଛି ମୁଁ ମୋ କ୍ୟାରେକ୍ଟରକୁ ଏବଂ ବହୁତ ଚେଷ୍ଟା କରିଛି ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ କି। ଆଣ୍ଡ ୱାନ୍ସ ଅଗେନ୍ ବହୁତ ବହୁତ ଧନ୍ୟବାଦ ଜଣେଇବି ତରଙ୍ଗ ଚ୍ୟାନେଲକୁ। ଗୋଟେ second. I'm so sorry, network issue ହଉଛି ଟିକେ, ସେଥିପାଇଁ କି ବାରମ୍ବାର ଲାଇଭ୍ କଟି ଯାଉଛି। ୱେଲ୍, ଓକେ, ମତେ ଆଉଥରେ ମୂଳରୁ ଷ୍ଟାର୍ଟ କରିବା ପାଇଁ ପଡିବ। ସମସ୍ତଙ୍କୁ ମୋର ନମସ୍କାର, ହ୍ୟାଲୋ, ହାଏ। I Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଆଉଥରେ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନେ। ଓକେ, ଆପଣମାନେ ମତେ ଏବେ ଦେଖୁଛନ୍ତି ତରଙ୍ଗ ଟିଭିର ଇନଷ୍ଟାଗ୍ରାମ ପେଜ ର ଲାଇଭ ରେ। ଏବେ ମୁଁ ଅଛି ଲାଇଭ ତରଙ୍ଗ ଟିଭିର ଇନଷ୍ଟାଗ୍ରାମ ପେଜ ରେ। ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି ତରଙ୍ଗ ଟିଭି କୁ, ଆଉଥରେ ବିଶ୍ୱାସ ସହିତ ମତେ ଏତେ ବଡ ରେସ୍ପନ୍ସିବିଲିଟି ଦେଇଛନ୍ତି କବିତା ବନିତା ଲତା ପାର୍ଟ 2 ରେ। କାହିଁକି ନା ଗୋଟେ ଡର ଥାଏ, ଯେତେବେଳେ ପାର୍ଟ 1 ଏତେ ମ୍ୟାସିଭ ହିଟ୍ ଦେଇଛି, ସମସ୍ତେ ୱାର୍ଲଡ ୱାଇଡ ସମସ୍ତେ ଗ୍ରହଣ କରିଛନ୍ତି ପାର୍ଟ 1 କୁ ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ଆମକୁ ମିଳିଛି। ତ ଯେତେବେଳେ ଏତେ ସାରା ଭଲ ପାଇବା ମିଳେ ନା, ମଣିଷ ଟିକେ ଲୋଭି ହେଇଯାଏ ଏବଂ ଟିକେ ଟିକେ ତାକୁ ଡର ଲାଗେ ଯେତେବେଳେ ପାର୍ଟ 2 ଷ୍ଟାର୍ଟ ହୁଏ। କାହିଁକି ନା ଡର ଏଇଆ ଥାଏ କି ପାର୍ଟ 1ରେ ଏତେ ଭଲ ରେସ୍ପନ୍ସ ଥିଲା, ପାର୍ଟ 2ରେ କେମିତି କଣ ରହିବ। କିନ୍ତୁ ପାର୍ଟ 2 ମୁଁ କହିବି ବହୁତ ମଜାମସ୍ତି ଆମେ କରିଛୁ ପାର୍ଟ 2ରେ। ଆମେ ତିନି ଜଣ, ମୁଁ, ହିତେଶ ଦି, ସୁଲଗ୍ନା ଦି, ଆମେ ତିନି ଜଣ ବହୁତ ମସ୍ତି କରିଛୁ ସେଟ୍ରେ। ଯାହା ବି କିଛି ସିନ୍ ଆସେ ଆମ ତିନି ଜଣଙ୍କର, ତାକୁ ମିଳିମିଶିକି ଆମେ ପଢିଛୁ, ଡିସ୍କସ କରିଛୁ, ତାକି ଆପଣମାନଙ୍କୁ ଆମେ ଭଲ ଗୋଟେ ସିନ୍ ଦେଇପାରିବୁ, ଭଲ ମୁଭି ଗୋଟେ ଭେଟି ଦେଇପାରିବୁ। ଆଣ୍ଡ ଏଣ୍ଟାୟାର କ୍ରୁ ମେମ୍ବର୍ସ ଆମର ବହୁତ କଷ୍ଟ କରିଛନ୍ତି। ସ୍ପେଶାଲି ଆମର ସ୍ପଟ ଭାଇମାନେ ହେଲେ, ସେମାନେ ସବୁବେଳେ ଆମର କେୟାର ନିଅନ୍ତି, କେମିତି ଆମେ ସବୁବେଳେ ହାଇଡ୍ରେଟେଡ ହେଇକି ରହିବୁ, ପାଣି ଦିଅନ୍ତି ଟାଇମ ଟୁ ଟାଇମ ଏବଂ ଖାଇବା ବି ଚାଲିଥାଏ। ତା ସଙ୍ଗେ ସଙ୍ଗେ ଆମର ଯିଏ ଡିରେକ୍ଟର ଅଛନ୍ତି ବାପି ସାର୍, ତାଙ୍କ ସହିତ ପାର୍ଟ 1ରେ ତ ମୁଁ କାମ କରିଥିଲି, ବହୁତ କିଛି ଶିଖିଥିଲି ଏବଂ ଆଉ ଥରେ ଚାନ୍ସ ପାଇଛି ମୁଁ ପାର୍ଟ 2ରେ କାମ କରିବାକୁ। ସୋ ବହୁତ ଖୁସି ଲାଗୁଛି, କାହିଁକି ନା ସେମ୍ ଟିମ୍ ଯେତେବେଳେ କାମ କରିବାର ଗୋଟେ ଚାନ୍ସ ମିଳେ ତ ବହୁତ ବଢିଆ ଲାଗେ। କିନ୍ତୁ ସେମ୍ କାଷ୍ଟ ନୁହଁ, କାଷ୍ଟ ଅଲଗା। ତ ନୂଆ କାଷ୍ଟ, ନୂଆ ସବୁ ଥିଲା ମୋ ପାଇଁ କି, କାହିଁକି ନା ମୁଁ ଯେବେ ବି କାମ କରେ କିଛି ଗୋଟେ ମୁଭିରେ ହଉ କି କିଛି ବି ଶୋ ହଉ, ମୁଁ ସବୁବେଳେ ଭାବେ କି ଏଇଟା ହେଲା ମୋ ନୂଆ କାମ ଏବଂ ବହୁତ ଚେଷ୍ଟା କରିଛି କି ମୋର ଯୋଉ ଲତା କ୍ୟାରେକ୍ଟର, ତାକୁ ବହୁତ ଭଲ ଭାବରେ ଜଷ୍ଟିଫାଏ କରିବା ପାଇଁ କି, ଭଲ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ କି ମତେ ବହୁତ ହେଲ୍ପ କରିଛନ୍ତି ଆମର ଡିରେକ୍ଟର ସାର୍ ବାପି ସାର୍। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ପ୍ରଡ୍ୟୁସର ତ୍ରିଭୁବନ ଭାଇଙ୍କୁ, କାହିଁକି ନା ତ୍ରିଭୁବନ ଭାଇ ଜଣେ ମାନେ ଆମ ମୁଭିର ପାର୍ଟ, ସେ ପାର୍ଟ 1 ରେ ଥିଲେ। ପାର୍ଟ 2 ରେ ଆପଣମାନେ ଅଲରେଡି ତାଙ୍କର ଗୋଟେ ଗୀତ, ଆପଣମାନେ ତାଙ୍କର ଝଲକ ଦେଖି ସାରିଥିବେ। ଗୋଟେ ଏଇ ଯୋଉ ଗୀତଟା ମ୍ୟାରେଜ ର ସିକ୍ୱେନ୍ସ ଥିଲା। ସୋ ବହୁତ ବଢିଆ ଭାବରେ ସିଏ ମୋର ମାନେ ବେଷ୍ଟ କହିବାକୁ ଗଲେ, ଯଦି ମୁଁ କାହାକୁ ମାନେ କାହାର ଜଣେ ଫ୍ୟାନ୍, ମୁଁ ତାଙ୍କ ଆକ୍ଟିଂ ର ମୁଁ ବହୁତ ବଡ ଫ୍ୟାନ୍। ଛୋଟବେଳୁ ମୁଁ ତାଙ୍କ ମୁଭି ବହୁତ ଦେଖି ଆସିଛି। ଆଣ୍ଡ ଯେତେବେଳେ ତାଙ୍କ ସହିତ କାମ କରିବାକୁ ଗୋଟେ ଆଉ ଥରେ ଅପରଚୁନିଟି ମିଳିଲା, ଡେଫିନେଟଲି ମୁଁ ବହୁତ ଗ୍ଲାଡ ଫିଲ୍ କଲି। ବହୁତ ନିଜକୁ ଗ୍ରାଟିଟ୍ୟୁଡ ଦେଲି ଭଗବାନଙ୍କୁ କି ଭଗବାନ ଏମିତି ଭଲ ଭଲ କାମ ମତେ ଦଉଥାନ୍ତୁ, ଭଲ ଭଲ ପ୍ରୋଜେକ୍ଟ ଦେଉଥାନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଆଣ୍ଡ ଭଲ ଭଲ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ମତେ କାମ କରିବାକୁ ଚାନ୍ସ ମିଳୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସ୍ପେଶାଲି, because ଆପଣ ମାନେ ହିଁ ଯେତେବେଳେ ଭଲ ପାଇବା ମିଳିଲା ଆମକୁ ପାର୍ଟ 1ରେ, ସେଇଟା ହିଁ ଆମେ ସକ୍ସେସଫୁଲ ହେଲୁ ପାର୍ଟ 2 ବନେଇବା ପାଇଁ କି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଆ ହିଁ କହିବି, ଆପଣଙ୍କ ବିନା ଆମେ କିଛି ବି ନୁହଁ। ମାନେ ଗୋଟେ କଳାକାର ପାଇଁ କି ଏଇଟା ସମସ୍ତେ ଜାଣିଛନ୍ତି, ଗୋଟେ କଳାକାର ପାଇଁ କି ତା ଦର୍ଶକ ତାଙ୍କ ଭଗବାନ ଭଳିଆ ଥାଆନ୍ତି। ଆଣ୍ଡ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ସ୍ପେଶାଲି, କାହିଁକିନା ସେମାନେ ସବୁ ମୋମେଣ୍ଟରେ ମୋର ପିକ୍ଚର କିଛି ନା କିଛି ଏଡିଟ୍ କରୁଥାନ୍ତି, ଭଲ ଭଲ ଭିଡିଓଜ ଏଡିଟ୍ କରୁଥାନ୍ତି। ସେମାନଙ୍କର ପେସେନ୍ସ, ସେମାନଙ୍କର କଣ୍ଟିନ୍ୟୁସ୍ ଲଭ୍ ମୋ ପ୍ରତି ମୁଁ ଦେଖିକି ବହୁତ ଇମୋସନାଲ ହେଇଯାଏ। ବହୁତ ବଢିଆ ଲାଗେ ମତେ। ତ thank you so much. And ଏଇଆ କହିବି ଗୀତ ବିଷୟରେ, ଗୀତ ଅଲରେଡି ତିନିଟା ଯାକ ଗୀତ ଅଲରେଡି ରିଲିଜ ହେଇସାରିଲାଣି। ଯୋଉମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, thank you so very much. And ଯୋଉମାନେ ଦେଖିନାହାନ୍ତି, ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ବହୁତ କଷ୍ଟରେ ଆମେ କରିଛୁ ଆପଣମାନଙ୍କ ପାଇଁ କି ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ। ଏଇ ମୁଭିଟା ଯଦି ମୁଁ କହିବି, ପୁରା କମେଡି ମୁଭି ଆଣ୍ଡ ପୁରା ଫୁଲ ଛୁଙ୍କ ଅଛି। ମାନେ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟର ଛୁଙ୍କ ଦରକାର ଥାଏ, ସେମିତି ଛୁଙ୍କ ଅଛି। ସୋ ଆପଣମାନେ ମୁଭି ଆଜି ଦେଖିଲେ ହିଁ ଜାଣିପାରିବେ। କେବଳ ଆଜି ଆପଣ ମାନେ ଦେଖିବେ ଟିଭିରେ, ଆପଣମାନଙ୍କୁ କୁଆଡେ ଯିବାକୁ ପଡିବନି। ଟିଭିରେ ଦବ, ତରଙ୍ଗ ଟିଭିରେ 6:30 ବେଳେ। ପ୍ଲିଜ ଦେଖିବେ ଆଣ୍ଡ ଆପଣମାନଙ୍କର ଅନେଷ୍ଟ ରିଭ୍ୟୁଜ ଜଣେଇବେ କେମିତି କଣ ଲାଗିଲା। ଆଣ୍ଡ କିଛି ଜଣ ଲେଖୁଛନ୍ତି, "ଦି ତୁମ favourite." Thank you, thank you so much. ଏମିତି ଭଲ ପାଇବା ଦଉଥାନ୍ତୁ। ଆଣ୍ଡ ଆଉ ଗୋଟେ କଥା କହିବି, ଆମେ ମାନେ ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ବି ଆମକୁ କାମ କରିବାର ଚାନ୍ସ ମିଳିଲା। ମୁଁ ଲେଙ୍କା ସାର୍ଙ୍କ ସହିତ କାମ କରିଥିଲି ଗୋଟେ ମୁଭିରେ ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍ ତାଙ୍କ ସହିତ ମୁଁ କାମ କଲି। ବହୁତ ବଢିଆ ଲାଗିଲା। ବହୁତ ଭଲ ମଣିଷ ସିଏ ଏବଂ ମୋର ବଣ୍ଡିଙ୍ଗ ବହୁତ ବଢିଆ ଥିଲା ତ ସମସ୍ତଙ୍କ ସହିତ। କିନ୍ତୁ ଯଦି ମୁଁ କହିବି ଲତାର ବଣ୍ଡିଙ୍ଗ ଯଦି କାହା ସହିତ ଭଲ ଅଛି, ସିଏ ହେଲା ପ୍ରତିଭା ମ୍ୟାମଙ୍କ ସହିତ। ତ ତାଙ୍କ ସହିତ ମୋ ବଣ୍ଡିଙ୍ଗ ବହୁତ ବଢିଆ ଥିଲା ମୁଭିରେ ଆଣ୍ଡ ଆମେ ସମସ୍ତେ ବହୁତ ମଜାମସ୍ତି କରିଛୁ। ଏବଂ ଆପଣମାନେ ହିରୋକୁ ତ ଜାଣିଥିବେ, ତୁଷାର ଭାଇ, ତାଙ୍କ ସହିତ ବି ବଣ୍ଡିଙ୍ଗ ବହୁତ ବଢିଆ ଅଛି। ସେ ଏତେ ଗ୍ରାଉଣ୍ଡେଡ ରୁହନ୍ତି, ଏତେ ଡାଉନ ଟୁ ଅର୍ଥ ପର୍ସନ, ମତେ ବହୁତ ବଢିଆ ଲାଗେ। ତ ତାଙ୍କ ସହିତ କାମ କରିକି ଏକ୍ସପିରିଏନ୍ସ ହେଲା। ଆଣ୍ଡ ସମସ୍ତେ ଆମର ଏଣ୍ଟାୟାର କ୍ରୁ ମେମ୍ବର୍ସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନଙ୍କ ପାଇଁ କି ଆମର ମୁଭି ଆଜି ମାନେ ସକ୍ସେସଫୁଲ ହବ କି ନାହିଁ, ସେଟା ତ ଡେଫିନେଟଲି ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ହଁ, ମୁଁ ଏହା କହିପାରିବି ଟିକେ, ମୁଁ ଏହା କହିବି କି ଆପଣମାନଙ୍କ ପାଇଁ କି ଏଇ ମୁଭିଟା। ଆଣ୍ଡ ଡେଫିନେଟଲି ଆଜି ଯେତେବେଳେ ରିଲିଜ ହବ, ମୁଁ ତ ବହୁତ ଏକ୍ସାଇଟେଡ ଅଛି ଆଣ୍ଡ ମୁଁ ଡେଫିନେଟଲି ଘରେ ବସିକି ଦେଖିବି। ଆଣ୍ଡ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ମୁଭି ରିଲିଜ ହବ ଆପଣମାନେ ଦେଖିବେ, ଅନେଷ୍ଟ ରିଭ୍ୟୁଜ ଆମକୁ ଜଣେଇବେ। ହ୍ୟାଲୋ ଦି, hi, hi, hi everyone, hi, hello ସମସ୍ତଙ୍କୁ। Hello everyone. ଯୋଉମାନେ ଆମ ଜଏନ ହେଇଛନ୍ତି ଏବେ ଏବେ, ମୁଁ ସେମାନଙ୍କୁ ଆଉଥରେ କହିଦଉଛି, ଆଜି ସନ୍ଧ୍ୟା 6ଟା 30 ମିନିଟରେ ଆମର ମୁଭି ଦବ କବିତା ବନିତା ଲତା ପାର୍ଟ 2। ଦେଖିବାକୁ ଜମାରୁ ଭୁଲିବେନି ତରଙ୍ଗ ଟିଭିରେ। ଘରେ ବସିକି ଆପଣଙ୍କୁ ଦେଖିବାକୁ ପଡିବ, କୁଆଡେ କଷ୍ଟ କରିକି ଯିବାକୁ ପଡିବନି, କାହିଁକି ନା ଏଇଟା କମେଡି ମୁଭି। ଆଣ୍ଡ ମୁଁ ଚାହୁଁଛି ଯାହାବି ଆପଣମାନଙ୍କର ଦୁଃଖ ଅଛି, ମାନେ ନିଜ ଜୀବନରେ ସମସ୍ତଙ୍କର ଦୁଃଖ ଥାଏ, ସମସ୍ତଙ୍କର ୟୁନିକ୍ ଷ୍ଟୋରି ଥାଏ, ୟୁନିକ୍ କାହାଣୀ ଥାଏ ଆଣ୍ଡ ମୋର ବି ଅଛି। ମୁଁ କିନ୍ତୁ ଚାହୁଁଛି ଏଇ ସନ୍ଧ୍ୟା ବେଳେ, ଆଜି ସନ୍ଧ୍ୟା ବେଳେ ଆପଣମାନଙ୍କର ଯାହା ବି କିଛି ଅଛି ଦୁଃଖ, ତାକୁ କିଛି ସମୟ ପାଇଁ କି ସାଇଡରେ ରଖିକି ମୁଭି ଦେଖିବେ। ମୁଭିକୁ ଜମାରୁ ବି ମିସ୍ କରିବେନି, କାହିଁକି ନା ମୁଭିରେ ଭରପୁର କମେଡି ଅଛି ଆଣ୍ଡ ଗୋଟେ ଭଲ ଶିକ୍ଷା ମଧ୍ୟ ଅଛି ଏଇ ମୁଭିରେ। ମୁଁ କହିବି କି story itself is a hero. ଏଥିରେ କେହି ମେନ୍ ଲିଡ୍ ନାହାନ୍ତି, ମେନ୍ ହିରୋ ନାହାନ୍ତି, କେବଳ ଷ୍ଟୋରି ହିଁ ମେନ୍ ଲିଡ୍ ମୁଁ କହିବି ଯଦି। ଆଣ୍ଡ ଷ୍ଟୋରିର ଦମ ଅଛି। ଆପଣମାନେ ଷ୍ଟୋରିକୁ ଦେଖିବେ, ଶୁଣିବେ ଆଣ୍ଡ ଯେତେବେଳେ ଅଡିଓ ଆଣ୍ଡ ଭିଜୁଆଲ ଆପଣମାନେ ଦେଖିବେ ନା, ମାନେ ଅଡିଓ ଯେତେବେଳେ ଶୁଣିବେ ଆଣ୍ଡ ଭିଜୁଆଲ ଯେତେବେଳେ ଆପଣମାନେ ଦେଖିବେ, ବହୁତ କିଛି ଆପଣ ଆକ୍ଚୁଆଲି ଶିଖିବାକୁ ପାଇବେ। କାହିଁକିନା ମୁଁ ଥ୍ରୁ ଆଉଟ୍ ଦ ସିନ୍ ଯେତେବେଳେ ପ୍ରଥମରୁ କରି କରି ଆସିଲି, ମୁଁ ବୁଝିପାରୁନଥିଲି କି ଆର ଲିଙ୍କ ଏଇ ସିନ୍ ସହିତ କାହିଁକି ଅଛି। କିନ୍ତୁ ଯେତେବେଳେ ମୁଁ ନିଜେ କଲି ଆଣ୍ଡ ଧୀରେ ଧୀରେ ବୁଝିବାକୁ ପାଇଲି କି ସିନ୍ ର ମହତ୍ୱଟା କଣ, ତାତ୍ପର୍ଯ୍ୟଟା କଣ, କଣ ପାଇଁ କି ମୁଁ ଏମିତି କରୁଛି, ମୁଁ ବହୁତ କିଛି ଜାଣିଲି ଆଣ୍ଡ ବହୁତ ବଢିଆ ଲାଗିଲା ବି actually. So thank you so much. ବହୁତ ବଢିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। Thank you everyone for joining us. ତରଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଏତେ ବଡ ଗୋଟେ ଛୋଟ ପାର୍ଟ କରିଥିବାରୁ, ଏତେ ବଡ ରେସ୍ପନ୍ସିବିଲିଟି ଦେଇକି। ଏବଂ ବହୁତ ଖୁସି ଲାଗେ ଯେବେ ଯେବେ ଆପଣମାନଙ୍କର ଭଲ ପାଇବା ପାଏ, ତାଳି ପାଏ, ପ୍ଲସ୍ ଗାଳି ପାଏ। କିନ୍ତୁ ଗାଳିଟା ଯଦି ଭଲ ୱେରେ ମୁଁ ପାଏ, ତାହେଲେ ମୁଁ ତାକୁ ଗ୍ରହଣ କରେ, ନହେଲେ ମୁଁ ତାକୁ ଇଗ୍ନୋର କରିଦିଏ। ସୋ ତାଳି ଗାଳି ଦିଟା ଗ୍ରହଣ କରିବି, କିନ୍ତୁ ପ୍ରଥମେ ମୁଭି ଦେଖିବେ ଆଣ୍ଡ ରିଭ୍ୟୁଜ ଜଣେଇବେ। ସୋ ଆମର ଏଣ୍ଟାୟାର କବିତା ବନିତା ଲତା ପାର୍ଟ 2 ର 2 ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଆଣ୍ଡ ଆଉ ଥରେ କହିବି, ଆଜି ସନ୍ଧ୍ୟାବେଳେ ଦେଖିବାକୁ ଜମାରୁ ବି ଭୁଲିବେନି। ତ thank you everyone, thank you so much. Movie ଦେଖି ସାରିବେ ଆଣ୍ଡ ମୁଁ ଆଉ ଥରେ ଲାଇଭ୍ ଆସିବି, ପଚାରିବି ରିଭ୍ୟୁଜ ବିଷୟରେ। ସୋ ଦେଖିବାକୁ ଜମାରୁ ଭୁଲିବେନି ଆଜି ସନ୍ଧ୍ୟା 6:30ରେ କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍ ରେ ବି। So thank you everyone, bye and love you all.